ଅପରାଜିତା ମନ୍ତ୍ରୀ ହେବା ନେଇ ବଢିଲା ସସ୍ପେନ୍ସ। ମୋଦି ଦେଲେ ଗ୍ରୀନ୍ ସିଗ୍ନାଲ, ମିଳିବ ଭଲ ପଦବୀ ସାଙ୍ଗକୁ କ୍ୟାବିନେଟ ବିଭାଗ। ଅପରାଜିତା ମନ୍ତ୍ରୀ ହେଲେ ଧର୍ମେନ୍ଦ୍ରଙ୍କ ଆଖିକୁ ନିଦ ନାହିଁ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ଆଇଏଏସ୍ ଅଫିସରକୁ ମୋଦି ଦେବେ ବଡ଼ ସରପ୍ରାଇଜ। ମିଳିବ କ୍ୟାବିନେଟ ପାହ୍ୟା, ମିଳିବ ବଡ଼ ବିଭାଗ ମାନେ ମନ୍ତ୍ରୀ ପଦ। ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ କିଏ ବା ନ ଜାଣେ? ବିଜେପି ଦଳର ଏହି ନେତ୍ରୀଙ୍କୁ ବିରୋଧୀମାନଙ୍କର ଭୟ। କିଛିଦିନ ହେଲା ପାଣ୍ଡିଆନକୁ ଯେମିତି ଟାର୍ଗେଟ କରୁଛନ୍ତି, ଲାଗୁଛି ଯେମିତି ଉପରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏଠାରେ ବିଜେଡିକୁ ଚ୍ୟାଲେଞ୍ଜ କରି ସରକାରୀ ଭୁଲକୁ ଧରିବାରେ ବେଶ ଧୁରନ୍ଧର ହେଉଛନ୍ତି ମ୍ୟାଡାମ ଅପରାଜିତା। ତେଣୁ ତାଙ୍କୁ ଏବେ ମନ୍ତ୍ରୀପଦ ଦେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ମୋଦି ଏବଂ ଶାହା ଏବଂ ନଡ୍ଡା ଆଲୋଚନା କରିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଅପରାଜିତାଙ୍କୁ ଭଲ ବିଭାଗ ଦେବାକୁ ନିଷ୍ପତ୍ତି ନିଆଯାଇଥିବା କଥା ଶୁଣିବା ପାଇଁ ମଧ୍ୟ ମିଳିଲାଣି। କ୍ୟାବିନେଟ ବିଭାଗ ଏବଂ ଭଲ ପଦବୀ ଦେଇ ତାଙ୍କୁ ପୁରସ୍କୃତ କରିବା ପାଇଁ ମୋଦି ମଧ୍ୟ ଚିନ୍ତା କରୁଛନ୍ତି। ଦରକାର ପଡ଼ିଲେ ତାଙ୍କୁ ଶିକ୍ଷା ବିଭାଗ ଦିଆଯିବ। ବାବୁ ଧର୍ମେନ୍ଦ୍ରଙ୍କ ପାଖରେ ଥିବା ଶିକ୍ଷା ବିଭାଗ ମ୍ୟାଡାମ ଅପରାଜିତାଙ୍କୁ ମିଳିପାରେ, ଯଥେଷ୍ଟ ସମ୍ଭାବନା ମଧ୍ୟ ଅଛି। ହଁ ଆଜ୍ଞା, ଆଗରୁ ଓଡ଼ିଶାରେ ଗଣଶିକ୍ଷା ବିଭାଗର ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ। ଶିକ୍ଷା ବିଭାଗରେ ତାଙ୍କର ବହୁତ ଅଭିଜ୍ଞତା ମଧ୍ୟ ରହିଛି। ଏପରିକି ତାଙ୍କ ସମୟରେ ଓଡ଼ିଶାରେ ସବୁ ସ୍କୁଲର ଚିତ୍ର ମଧ୍ୟ ବଦଳି ଯାଇଥିଲା। ତେବେ ଅପରାଜିତାଙ୍କୁ ଯଦି ଶିକ୍ଷାମନ୍ତ୍ରୀ କରାଯାଏ, ତାହେଲେ ଦେଶର ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ। ତେଣୁ ତାଙ୍କୁ ଶିକ୍ଷାମନ୍ତ୍ରୀ କରାଯାଇପାରେ ବୋଲି ଆଲୋଚନା ଜୋର ଧରୁଛି। ଖାଲି ସେତିକି ନୁହେଁ, ମହିଳା ଏବଂ ଶିଶୁ ବିକାଶ ହେଉ କିମ୍ବା ସହର ବିକାଶ ଭଳି ଆଉ କିଛି ବିଭାଗ ତାଙ୍କ ପାଇଁ ରଖାଯାଇଥିବା ଚର୍ଚ୍ଚା ମଧ୍ୟ ହେଉଛି। ଏହା ଭିତରୁ କେଉଁ ବିଭାଗ ତାଙ୍କୁ ଦିଆଯିବ, ତାହା ମୋଦି ନିଷ୍ପତ୍ତି ନେବେ। କିନ୍ତୁ ତାଙ୍କୁ ମନ୍ତ୍ରୀପଦ ଦେଲେ ଓଡ଼ିଶା ବିଜେପି ବହୁ ଉପରକୁ ଯିବ ବୋଲି ରାଜ୍ୟ ବିଜେପିର ଏକ ଟିମ୍ ମୋଦିଙ୍କୁ ସୂଚନା ଦେଇଥିବା କଥା ଶୁଣିବାକୁ ମିଳୁଛି। ଏମିତିକି ଓଡ଼ିଶା ବିଜେପିର ସବୁ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଡାକିବାକୁ ରାଜ୍ୟ ସଭାପତିଙ୍କୁ କେନ୍ଦ୍ରରୁ ନିର୍ଦ୍ଦେଶ ମଧ୍ୟ ଆସିଛି। ସେଥିପାଇଁ ସବୁ କାର୍ଯ୍ୟକ୍ରମରେ ଏବେ ଅପରାଜିତା ସାମିଲ ହେବେ। ଓଡ଼ିଶା ବିଜେପିରେ କେବଳ ଅପରାଜିତା ହିଁ ଭାଷଣ ଦେବେ। ତାଙ୍କ ଭାଷଣ ଶୁଣି ଲୋକମାନେ ମୋଟିଭେଟ୍ ହୁଅନ୍ତୁ ବୋଲି ରାଜ୍ୟ ବିଜେପି ଗୁଇନ୍ଦା କେନ୍ଦ୍ରକୁ ଖବର ଦେବା ପରେ କେନ୍ଦ୍ର ବେଶୀ ସିରିୟସ୍ ହୋଇଥିବା କଥା ଜଣାପଡ଼ିଛି। ତେବେ ଦେଖିବା ପାଇଁ ବାକି ରହିଲା ଅପରାଜିତା ଷଡ଼ଙ୍ଗୀଙ୍କୁ କେଉଁ ମନ୍ତ୍ରୀପଦ ମିଳୁଛି। Bureau report, Biraja news.